ଅମର ତିଥିକୁ ଆମ ବିଷୟରେ ସବୁ ସତ କଥା କହିଦେବ। ନା, ମୁଁ ସେମିତି କେବେ ବି ହେବାକୁ ଦେବିନି। ତିଥି ପାଇଁ ଅମର ମନରେ ଭଲ ପାଇବା ନୁହଁ, ଘୃଣା ରହିବା ଦରକାର, କେବଳ ଘୃଣା। ମୋତେ ସୁଯୋଗ ଦେଖି ଅମର ସହ କଥା ହେବାକୁ ପଡ଼ିବ।
ହେ ଭଗବାନ, ତିଥିଙ୍କ ଦ୍ୱାରା ତମେ ମୋତେ ଗୋଟେ ନୂଆ ଜୀବନ ଦେଇଛ, ସେଥିପାଇଁ ତମକୁ କୋଟି କୋଟି ପ୍ରଣାମ।
ଇ ତୁମର କି ପ୍ରକାର ଲୀଳା ଭଗବାନ! କେତେବେଳେ ମୋର ସବୁ ଖୁସି ଛଡ଼େଇ ନେଉଛ ତ କେତେବେଳେ ଏଇ ଦୁନିଆର ସବୁ ସୁଖ ଆଣି ମୋ ଉପରେ ଅଜାଡ଼ି ଦଉଛ।
ହିରୋ ହେବି ବୋଲି ମୁଁ ଏତେ ଦିନ ହେଲା ଯେଉଁ ନାଟକ କରି ଆସୁଥିଲି, ସେଥିରେ ମୋ ନିଜ ଭିତରେ ଥିବା ସବୁ ଭଲ ଗୁଣ ସରିଯିବାକୁ ବସିଥିଲା। କିନ୍ତୁ ଆଜିର ଘଟଣା ପରେ ଲାଗୁଛି ମୁଁ ମୋ ନିଜକୁ ପୁଣି ଥରେ ଫେରି ପାଇଛି।
ମୋତେ ତ ଲାଗୁଥିଲା ଅମର ଆଉ ମୁଁ ପରସ୍ପରଠୁ ସବୁଦିନ ପାଇଁ ଅଲଗା ହେଇଯିବୁ, କିନ୍ତୁ ତମେ ମୋର ଅନ୍ଧକାର ଜୀବନକୁ ଗୋଟେ ନୂଆ ଆଶାର କିରଣ ଦେଖେଇଲ।
ତିଥିକୁ ଖାଲି ମୁଁ ବାହା ହେବାକୁ ଚାହିଁଥିଲି, କିନ୍ତୁ ମୁଁ ତାଙ୍କୁ କେବେ ଭଲ ପାଇପାରିବିନି। କିନ୍ତୁ ହଁ, ତାଙ୍କ ମନରେ ଆଗକୁ ଯେମିତି କଷ୍ଟ ନଦେବି, ସେଇଟା ମୁଁ ନିଶ୍ଚୟ ଚେଷ୍ଟା କରିବି।
ତମ ପାଇଁ ଅମର ମୋତେ ସମ୍ମାନ କରିବା ଆରମ୍ଭ କଲେ। ମୋତେ ଆଶୀର୍ବାଦ କର ଭଗବାନ, ଅମରଙ୍କର ମୋ ପ୍ରତି ଥିବା ସେ ସମ୍ମାନ ଯେମିତି ଦିନେ ନା ଦିନେ ଭଲ ପାଇବାରେ ପରିଣତ ହେଇଯାଉ।
ଉଆସ ଆସିଲେ ଆସୁ ନ ଆସୁ ପୁନେ, ଓ ସବୁ ଜନମକୁ ତତେ ରହିବି ଅନେଇ। ଯେଉଁଠାରେ ମୁଁ ଥିବି ତୁ ହେବୁ ମୋ ପ୍ରତି ଛବି। ହୋ ତୋ ବିନା ନିଜକୁ ନିଜେ ଖୋଜି ମୁଁ ପାଏ ନା।
ଏ ଦୁଇ ଜଣଙ୍କ ଯୋଡ଼ି ଏବେ କେତେ ସୁନ୍ଦର ଦେଖାଯାଉଛି। ହେଲେ ମୁଁ ଜାଣିପାରୁନି ବାହାଘର ପରେ ପରେ ତିଥି ପାଇଁ ଅମର ମନରେ ଏତେ ଘୃଣା କାହିଁକି ଭରି ଯାଇଥିଲା। କିନ୍ତୁ ଏବେ ମୁଁ ଆଶା କରୁଛି ସେମାନଙ୍କ ଭିତରେ ଯାହା କିଛି ବି ଅସୁବିଧା ଥିବ, ଏ ହନିମୁନ୍ ଟ୍ରିପ୍ରେ ତାର ସମାଧାନ ନିଶ୍ଚୟ ହେଇଯାଇଥିବ। ହେ ଭଗବାନ, ମୋ ପୁଅ ବୋହୂଙ୍କୁ ସବୁବେଳେ ଏମିତି ଏକାଠି ରଖିବ ପ୍ରଭୁ।
ସରସ୍ୱତୀ, ତମ କହିବା ଅନୁସାରେ ଭଗବାନଙ୍କ ପାଖରେ ମୁଁ ତମ ଦାନ ଅର୍ପଣ କରିଦେଇଛି। ତମ ମାନସିକ ପୂରଣ ହେଲା, ସେ କଥା ଶୁଣିବା ପରେ ମୋତେ ବହୁତ ଖୁସି ଲାଗୁଛି। ଭଗବାନ ତମର କଲ୍ୟାଣ କରନ୍ତୁ, ତମ ଦୁଇ ଜଣଙ୍କୁ 7 ଜନ୍ମ ପର୍ଯ୍ୟନ୍ତ ଏମିତି ଏକାଠି ରଖିଥାନ୍ତୁ। ତମେ ସବୁବେଳେ ଖୁସିରେ ରୁହ।
ନନା, ଆମେ ଏବେ ଆସୁଛୁ।
ହଁ ସରସ୍ୱତୀ, ଯାଅ।
ଚାଲ, ଏବେ ଆମେ ଘରକୁ ଯିବା। ହେଲେ ଏ ଟିକିଲି କୁଆଡ଼େ ଗଲା?
ମୁଁ ସବୁ ବର୍ଷ ଆସି ଏଇ ମନ୍ଦିରରେ ମାନସିକ କରୁଛି, ହେଲେ ମୋ ମାନସିକ କେବେ ବି ପୂରଣ ହେଉନି। କିନ୍ତୁ ଏଇଥର ଯେମିତି ମୋ ମାନସିକ ପୂରଣ ହେଇଯିବା ଦରକାର। ଏବେ ଆମ ଘରକୁ ଟଙ୍କା ଆସୁଛି, ଏଇଥର ମୋ ଭାଗ ଟଙ୍କା ମୋତେ ମିଳିଯାଉ ଭଗବାନ। ହେଲେ ମୁଁ ବୁଝିପାରୁନି, ଆଜି ଆମ ଘରକୁ ଯେଉଁ ଟଙ୍କା ଆସିଲା ତାକୁ ନେଇ ବାପା କୁଆଡ଼େ ଚାଲିଗଲେ, ଆଉ ଏ ବୁଢ଼ୀ ମୋତେ ମନ୍ଦିରକୁ ନେଇ ଆସିଲା। କହିଲା କ'ଣ ନା ମୋ ପେଟରେ ଯେଉଁ ପିଲା ଅଛି ମନ୍ଦିର ଆସିଲେ ତା ପାଇଁ ଶୁଭ ଶୁଭ ନା ଛେନା ଗୁଡ଼। ହେଲେ ସତ କଥାଟା ହେଉଛି ମୋ ପେଟରେ ତ ପିଲା ନାହିଁ, ମୁଁ ତ ବାସ୍ ମା ହେବାର ନାଟକ କରୁଛି ମୋତେ ଖାଲି ଟଙ୍କା ମିଳିବା ପାଇଁ। ଆଉ ତାପରେ ସେ ପୋଡ଼ା ମୁହିଁ ତିଥି ନୁହଁ, ମୁଁ ହେବି ସେ ଘରର ମାଲିକିଆଣୀ।
ଖାଲି ମନ୍ଦିର ଆସି ମାନସିକ କରିଦେଲେ ମନସ୍କାମନା ପୂର୍ଣ୍ଣ ହେଇଯିବନି ଟିକିଲି ମ୍ୟାଡ଼ାମ, ତମକୁ ନିଜେ ଏ କାମ କରିବାକୁ ପଡ଼ିବ। ଆରେ ଟିକିଲି ମ୍ୟାଡ଼ାମ, ମତେ ଦେଖି ଏମିତି ଡରି ଯାଉଛ କାହିଁକି ଯେ? ମୁଁ ସିନା ସେ ତିଥିର ଶତ୍ରୁ, ହେଲେ ମୁଁ ପରା ତମ ଶୁଭଚିନ୍ତକ। ମୁଁ ତମକୁ ଗତ ଥର କହିଥିଲି ନା, ସେ ତିଥିକୁ ହରାଇବା ପାଇଁ ମୁଁ ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ତମେ ସେ ବିଷୟରେ କ'ଣ ଚିନ୍ତା କଲ?
ନାଇଁ ମାନେ ମୁଁ ନାଇଁ ମାନେ ମୁଁ ତମେ।
ଆରେ ତମେ ଏମିତି ତମେ ମୁଁ କ'ଣ ହଉଛ ଟିକିଲି ମ୍ୟାଡ଼ାମ? ଯାହା ଭାବିଛ ବିନ୍ଦାସ କୁହ।
ଟିକିଲି, ଟିକିଲି, ଟିକିଲି।
ଆରେ ଟିକିଲି ମ୍ୟାଡ଼ାମ, ଦେଖ ତମ ଘର ଲୋକ ତମକୁ କେମିତି ଖୋଜି ଖୋଜି ଆଡ଼େ ଆସୁଛନ୍ତି। ଏବେ ତ କହିଦିଅ ମୋ କଥାକୁ ନେଇ ତମେ କ'ଣ ଚିନ୍ତା କରୁଛ? ମୋ ସାଙ୍ଗରେ ହାତ ମିଳାଇବା ପାଇଁ ରାଜି ତ? ଏଥିରେ ମୋର ଫୋନ୍ ନମ୍ବର ଲେଖା ହେଇଛି, ମୋତେ ଫୋନ୍ କରି ଜଣେଇଦବ, ହେଲା? ଆରେ ଜଣେଇବ ନା ନାହିଁ? ଦେଖ ଟିକିଲି ମ୍ୟାଡ଼ାମ, ତମେ ଯଦି ଏମିତି ଚୁପ୍ ରହିବ ତାହେଲେ ମୁଁ ଏଠୁ ଜମା ଯିବିନି। ମୋତେ କଲ୍ କରିବ କି ନାହିଁ କହିଦିଅ।
ହଁ, ମୁଁ କଲ୍ କରିବି, ତମେ ଏଠୁ ପଳାଅ।
ୟେସ୍, ଏବେ କେତେ ଭଲ ହେଲା କହିଲ? ମୁଁ ଏବେ ସୁନା ପିଲା ପରି ଏଠୁ ଚାଲିଯିବି। କିନ୍ତୁ ଗୋଟେ କଥା ମନେ ରଖିଥାଅ, ତମେ ଯଦି ମୋତେ ଫୋନ୍ ନ କର ତାହେଲେ ମୁଁ ପୁଣି ଏମିତି ତମ ପାଖକୁ ଚାଲି ଆସିବି, ବୁଝିଲ? ଟାଟା।
ଟିକିଲି ଅପା, ଆମେ ସମସ୍ତେ ତ ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରୁଥିଲୁ, ତୁ ଏଠି କ'ଣ କରୁଛୁ? ଏଠିକି କିଏ ଆସିଥିଲେ କି? ତୋ ମୁହଁରୁ କାହିଁକି ଏତେ ଝାଳ ବାହାରୁଛି?
କଥା କ'ଣ କି ବୋଉ, ମୁଁ ଏ ଗଛରେ ମାନସିକ ସୂତା ବାନ୍ଧିବା ପାଇଁ ଟିକେ ଜୋରେ ଜୋରେ ଚାଲିକି ଆସିଗଲି ତ, ସେଥିପାଇଁ ବୋଧେ ଝାଳ ବୋହୁଛି। ଚାଲନ୍ତୁ ଆମେ ଘରକୁ ଯିବା।
ହଁ, ଚାଲ ଚାଲ, ତୋର ବି ବିଶ୍ରାମ ଦରକାର। ତମେ ଦି ଜଣଙ୍କର ଯଦି କିଛି ଜିନିଷ କିଣିବାର ଅଛି ତାହେଲେ ଯାଅ ବଜାର ଯାଇ କିଣି ନେଇ ଆସିବ। ମୁଁ ଟିକିଲିକୁ ନେଇ ଘରକୁ ଯାଉଛି।
ଆସ ଦିଦି।
ଚାଲ ମା, ଏବେ ଆମେ ଘରକୁ ଯିବା।
ହଁ ବୋଉ।
ତୁ ଏ ମନ୍ଦିରକୁ ଆସି ଯେତେ ଠାକୁରକୁ ଡାକୁଛୁ ଡାକ ତିଥି, କିନ୍ତୁ ଏ ରଞ୍ଜିତ ହାତରୁ ତତେ କୋଉ ଠାକୁର ବି ବଞ୍ଚେଇ ପାରିବେନି। ତୋ ଜୀବନକୁ ଯଦି ମୁଁ ବର୍ବାଦ ନ କରିଦେଇଛି, ତାହେଲେ ମୋ ନାଁ ବି ରଞ୍ଜିତ ନୁହଁ।